ଚିଙ୍ଗୁଡ଼ି। ଲେ ଲେ, ଆରେ କେମିତି ଖାଉଛି ରେ। ରାଗ କେନେ ଏତେ? ରାଗ କେନେ? ରାଗ କେନେ? ମୁଁ ତତେ ତ କୁଲ ନେଇଛି, ରାଗଟା କେନେ? ତୁମକୁ ବିଦାୟ କରିଦିଆଗଲା। ହେଲା, ତୁମେ ଆଜିକାଲି ଝିଅ ଭଳିଆ ତୁମକୁ ସାହସ କଟାଣି ହବ। ତୁମେ ଯିବ ଝିଅ ଜନ୍ମ କର। କେତେ ସୁନ୍ଦର ଲାଗୁଛି ଚିଙ୍ଗୁଡ଼ି ମାଛ।
जा रहा उसको चाय पीना।
ସେଠି ଦେଖୁଛୁ ନା କିଏ ଅଛି? ମାରିବ ତତେ, ମାରିବ, ମାରିବ। ତୋର ଦରକାର କୁଆଡ଼େ ସେ ନମକିନ ଦେ। ଲେ ଲେ, ଆରେ କେମିତି ଖାଉଛି ରେ। ରାଗ କେନେ ଏତେ? ରାଗ କେନେ? ରାଗ କେନେ? ମୁଁ ତତେ ତ କୁଲ ନେଇଛି, ରାଗଟା କେନେ କହ ତ, ରାଗଟା କେନେ ଏତେ? ହଁ, ଚାय ପିଇବୁ? ଚାय?
नहीं, उसमें दूध होता है। मेरा उस दिन ड्रेस फाड़ दिया इसने। मैं बैठा था, पीछे से चट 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 करके काट दिया।
ଏ। ନା, ସେ ରାଗ ରହେ ନା ଏଟା।
राग हो रहे इसको।
बैठ जा।
उसको बैठने नहीं दे रहे।
बैठ जा।
मेरे कभी तो जाएगा ऊपर का।
ରୋଡ ହଉଛି। ତ ଏଠି ପିଆ ଚାଲିଛି ଚାହା ଆଉ ଏଠି ଠେକୁଆ ବସିଛି।
सो जाता है इसको ज़्यादा सहलाओ तो। फिर हाथ हटा दो, थोड़ी देर ऐसे रहेगा बेहोश सा, फिर उठेगा, कहाँ गए मेरा हाथ?
ତ ଏଠି ଚାହା ପିଆ ଚାଲିଛି। ଆଉ ଆଜି ମାଛ ଆଣିତେ ଯିବ ତ? ଆଜି ହବ ଆମର 15 ଦିନ ପରେ, 15 16 ଦିନର ମାଛ ହବ। ତ ମାଛ ତରକାରୀ ହେଲେ ଆପଣଙ୍କୁ ରେସିପି ଦେଖେଇବି। ତ ବହୁତ ଦିନ ପରେ ମାଛ ଆସିବ, ତ ସେଇ ପାଇଁ ସେ ତାର ଶୋଇଥିଲେ, ଉଠିକି ଚାହା ପିଉଛନ୍ତି। ଚାହା ପିଇ ସାରିଲେ ଯେ ମାଛ ଆଣତେ। ଆଉ ଆମର ଠେକୁଆ ବଦମାସି ଟିକେ କଲା, ତାପରେ ସେ ଶାନ୍ତ ପଡ଼ିଛି।
ज़्यादा सहलाओ तो शांत हो जाएगा।
ଶାନ୍ତ ପଡ଼ିଛି। କେତେ ଚୁଟି ଦେ, ତା ଚୂଳ ପୁରା ମୋ ଦେହ ଶାଢ଼ୀ ସାରା ପୁରା ଭରିଗଲା। ହଁ, ତୁ ତ ଗୁନୁରୁ, ତୁ ତ ଗୁନୁରୁ, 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 ଗୁନୁରୁ। ଚାଲିଛି, ଚାହା ପିଆ ଚାଲିଛି। ଚାହା ଫାହା ପିଇ ସାରିଲେ ଦେଖିପାରୁଥିବେ ମୋ କଲ୍ଲୁ ସାଙ୍ଗରେ କେତେ ଖେଳୁଛି। ଦେଖ ଠେକୁଆ, ଇଏ ଦେଖ, ଇଏ ଦେଖ। ହେଲେ ହେଲେ ହେଲେ, ବୋଉ ବନେଇଛି, ବୋଉ ବୋଉ ବନେଇଛି। ଏ ଦେଖ, ଏ ଦେଖ।
हो गया, उसका मन भर गया।
হ্যাঁ, খেলো। এটা তাড়াও লাগে তো। হুম, ଏ ଦେଖ, যেরকম ଛୁଆମାନେ ମା କୋଳରେ ଖେଳେନି, ଇଏ ହଉଛି ଆମର ଗୁନୁରୁ।
जाने तो दो।
ଆମର ଟୁନୁରୁ, ଆମର ଜୁନୁରୁ, ଆମର ଫୁନୁରୁ। ତ ଆମର ଚାହା ପିଇତେ ପିଇତେ ଏଠି ପୁଅ ଆସିକି ସେ ନିଜେ ନିଜେ ଦେଖ ରୁଟି ବନେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ।
ये वाला गोल बनाना।
ଦେଖନ୍ତୁ, ଇଏ ଗୋଟେ ବନେଇ ଦେଇଛି, ଆଉ ଗୋଟେ ରୁଟି ଦେଖିବା। ତୁ ଗ୍ୟାସ୍ର କେନେ ମୁଁ ସେଠି ବସି ମୁଁ ଚାହା ପିଇଦେବି ତ ତତେ ଏତେ ଭୋକ ଲାଗିଥିଲା। ହଁ, ବନେଇଲୁ ଖୁଦ। ଦେଖ, ସେଠି ବନେଇକି ଏଠି ଅଟା ଶୁଖାଡ଼ି, ଏଠି ପୋଛା କପଡ଼ା ଆଣିକି ପୁରା ଅଟା ଫଟା ଫେଲିଦେଲା, ପୋଛି ଦେଇଛି। ଚାହା ଏଠି ନେଇଛି, ଏଠି ରୁଟି ବନେଇଛି। ଦେଖନ୍ତୁ, ଭୋକ ଲାଗେନି ଟିକେ ସେ ରହିପାରିବନି। ଏ ଥାଉ ଥାଉ, ମାରିଦେମି, ଥାଉ, ରଖ, ଯା ଖାଇବି ଯା, ଖାଇଲା। ଭୋକ ଲାଗେନି ଟିକେ ରହିପାରିବନି ସେ ନିଜେ। ସେ କେମିତି ମିଅ ମିଶିଲେ କି ସବୁ ରୁଟିରେ ଯେରକମ ଦେଇଦେଲା, ତା ତଳକୁ ଚାଲିଗଲା ସବୁ। ମାନେ ଏରକମ ଲଗାଉଛି। ଏତିକ ହେଇଗଲା, ବାସ୍, ପୁରା ଖୁସ୍, ତା ଦିଲ ଖୁସ୍। ତା ରୁଟି ହେଇନା ତା ଦିଲ ପୁରା ଗାର୍ଡେନ ଗାର୍ଡେନ। ଦେଖନ୍ତୁ, ଟିକେ ଚାହା ନେଇଛି ଆଉ ଟିକେ ଏସବୁ ରୁଟି ଡିଜାଇନ ରୁଟି ଦେଇଛି, ନାନ୍ ବନେଇଛି, ଗୋଟେ ଭଟୁରି ବନେଇ ଦେଇଛି। ଆହୁରି କିଛି ଦରକାର ତୋତେ? ନମକିନ୍ ବି ଦେଖନ୍ତୁ। ମାନେ ତ ପିଜା ସ୍ଲାଇସ୍ ଯେରକମ ବନା ଯାଏନି, ସେରକମ ତ ପିଜା ବନଉଛି ନାଇଁ କି? ହଁ, ଏଇ ଗଧ, ପିଜା ବନଉଛି। ଆସି ସାରିଛି। ଆଉ ମାଛ ଦେଖନ୍ତୁ, ଇଏ ଯୋଉ ଚିଙ୍ଗୁଡ଼ି ମାଛ ଆସିଛି, ଇଏ ଦେଖନ୍ତୁ।
प्रॉन्स, प्रॉन्स।
ଏ ଚିଙ୍ଗୁଡ଼ି ମାଛ, ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆସିଛି। ଇଏ ହେଉଛି ଚେତା ପୋହଳା, ଜିନ୍ଦା ଥାଏ, ମାନେ ଇଏ ଗଡ଼ିଆ ମାଛ ଏଇଟା, ଦେଶୀ ରୁଇ। ପୁରା ସେ କାତଲା ଆସେ ନା, ଏ ହେଉଛି ଦେଶୀ ରୁଇ। ତ ଆଜି ମାଛ ଖାଉଛି ବହୁତ ଦିନ ପରେ, ମାନେ 16 ଦିନ ମାଛ ଖିଆ ହେଉଛି।
ଆଜି ମାଛ ରେସିପି ବନିବ। ଏ ଚିଙ୍ଗଡ଼ା ମାଛ ବନିବ, ଚିଙ୍ଗିଡ଼ି ମାଛ କାରି ଆଉ ଏଇ ମାଛ ଖଟା। ଆଉ ଆପଣଙ୍କୁ ସେୟାର କରିବି, ଯେ ଯେ ଜିନିଷ ବନେଇବି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେତେ ଚିଙ୍ଗିଡ଼ି। ଏଟା କେଳେଇକି ଆଣିଥାନ୍ତ, ଏ ଗରମରୁ ବସିକି କେଳେଇତେ।
ଆରେ, ମୁଁ ସେ କଥା କହିନି, ଏ ମୁଣ୍ଡଟା ସବୁ ବାହାର କରିଦିଏ ନା।
ମୁଣ୍ଡ ବାହାର କରିନି, ତୁମେ ବନେଇକି ଆସ ଜାଣ, ଗରମର ସ୍ତ୍ରୀଟା ଏଇ ରାନ୍ଧିବ।
ତ ମୁଣ୍ଡଟା ରଖିଦିଏ, ଆମର ଖାଇ ତାମାନେ ମୁଣ୍ଡ ପୁରା ବାହାର କରିଦେବ ନା ପକେଇଦେବ, ଲାଭ କିଛି ହବ? ଆମ ଘରେ ତ ଖାଇଦେବ।
ବିଦାୟ କରିଦିଆ ହେଲା। ତୁମେ ଆଜିକାଲି ଝିଅ ବଟାଣି, ତୁମକୁ ସାହସ ବଟାଣି ହବ। ତୁମେ ଯିବେ ଝିଅ ଜନ୍ମ କର। ହାଁ।
ଆଉ କିଛି?
ରସୁଣ ଆଣୁଛୁ?
मैगी मसाला।
ସେ ମ୍ୟାଗି ମସଲା ସେ ଖାଇବ, ତା ପାଇଁ କିଛି
ମ୍ୟାଗି ମସଲା ସେଦିନ ଯେ ମୁଁ ଦାୟିତ୍ୱ ଲଗିନି, ସେଇଟା ସବୁ ମ୍ୟାଗି ମସଲା ଆହୁରି କିଛି କିଛି ଆଣିଥିଲି ଯେ ବେସନ।
अरे, छूट गया था जो मैगी मसाला तो छूट गया था ना आपका? नहीं, मैं मैगी
ହେ ରାଇ ତେଲ ଯେଦିନ ଘିନିନି ବୋତଲ, ପାଞ୍ଚଟା ବୋତଲ।
ଦେଖି ଉପରେ ଅଛି ନା।
उसी के साथ मैगी मसाला।
ଏ ମାଛ ଶୁଣ, ମୋ କଥା ଶୁଣ। ଏ ମାଛ କାରି କରିଦେବି ଆଉ ବଣା ମାଛ ଖଟା କରିଦେବି ଆଉ ଚଡ଼ଚଡ଼ି।
କରିବେ କରିଦେ।
अरे, आप लोग तो मछली खाओगे, हम क्या खाएंगे?
ଅଣ୍ଡା କି ସୁନ୍ଦର ନା।
ମାଛ ସାଙ୍ଗରେ ଅଣ୍ଡା।
ଅଣ୍ଡା କିଛି ଅଣ୍ଡା ତ ମାଛ ଖାଇନି କି ସେଇ ମାଛ ଖାଇବ?
ना।
ମାଛ ଖାନା ପଡ଼େ।
नहीं।
ଟିକେ ତ ଏଇଗା ଟିକେ ଟିକେ।
नहीं खाऊंगा।
ମାଛ ଖାଇବ, କିଛି ବି ହେଇଯିବ, ମାଛ ଖାଇବ।
ना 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 ना।
ମାଛ ଖାଇନେ ଶୁଦ୍ଧି ହବ।
ना ना, मैं हर साल कोई भी मरता मैं खाता हूँ, इस साल कैसे खा लूंगा?
अरे मरता है मतलब ये हमारा रिवाज है, ଏଟା ଖାଇବାକୁ ପଡେ। ଆଜି ମୌଖିଆ ଦେଖ, ମୌଖିଆ ସମସ୍ତେ ଆଜି।
मुझे नहीं खाना। महू खा सकता हूँ, महू में कुछ खा नहीं है, मैं ये नहीं खा सकता।
हम दोनों नहीं खा सकते बस।
हाँ, हम तो
ତ दीदी को तो ଶିଖୁଛୁ ସବୁ ନା।
बचपन में तो खाता था, खा क्यों नहीं रहा? मेरे से क्यों सीखता है?
ये दीदी को ନମକ ନମକ ତରିକାର ମାରିବି ନା ନାଇଁ।
मोहल्ला पैर छू, पैर छू मेरे। अरे, लेट जा, लेट जा, लेट जा।
देख देख देख, बस हो गया, हो गया, ज्यादा नहीं।
आशीर्वाद पुत्र।
ଫାଇନାଲି ମୋ ମାଛ ରଖେ ଦେଖନ୍ତୁ, ହଳଦୀ ଲୁଣ ମୁଁ ଗୋଳେଇ ସାରିଲିଣି। ଆଉ ଏଇ ମାଛ ଖଟା ହେବ, ମାଛ ନଡ଼ିଆ କୁରିଛି, ତାକୁ କାରି ହେବ। ଆଉ ଚିଙ୍ଗଡ଼ି ମାଛ ଛୋଟ ଛୋଟ ପିସ୍ କଲି ଯେ ଏଟା ଗୋଟେ ସବଜି ବନିବ। ଆଉ ଏଠି ସୋରିଷ ବି ମତଲବ ଏଠି ଶିଳ ରଖିଲେଇଛି, ପିସି ନେବି। ଏଠି ତେଲ ବି କଢ଼ାଇରେ ଗରମ ହେଇଗଲାଣି। ତ ଏବେ ମାଛ ଆଡ଼୍ କରିବା। ଆଉ ଏଠି ଜନ୍ତା ପଣା ସେଟା ଦେଖନ୍ତୁ, ଫୁଲିଛି ହେଇଛି। ଆମର ପଣା ଏଠି ଆମେ କିଣିବାନି, ଏଠି ଜନ୍ତା ପଣା ଦେଖନ୍ତୁ, ବଢ଼ିଆ ପଣା। ମାଛ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଏଠି ମାଛ ମୁଁ ବସେଇ ଦେଇଛି ଭାଜତେ। ଆଉ ଏଠି ସବଜି ବି କାଟି ଦେଇଛି। ଏଠି ଶିଳ ଅଛି, ମୁଁ ସୋରିଷ ବି ପିସୁଛି। ଆଉ ଗରମ ବି ବହୁତ ହେଇଛି, ମାନେ ଦିଲ୍ଲୀର ଯାକେ ବହୁତ ଗରମ, ଆଉ ଗରମ ବି ପଡ଼ିଛି। ଆଉ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ସାଙ୍ଗମାନଙ୍କ ସେୟାର ବି କରିଦେବେ। ଆଉ ଆଜି କ'ଣ ମାଛ ରେସିପି ବନେଇବେ, ଆପଣଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆପଣ ଦେଖିପାରୁଥିବେ, ଚିଙ୍ଗଡ଼ି ମାଛ ବି ଭଜା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚିଙ୍ଗଡ଼ି ମାଛ। ସବୁ ମତଲବ କାଢ଼ି ନେବା। ଭାଇ, ଗୋଟେ ହାତ ମୋବାଇଲ, ଗୋଟେ ହାତ ଭିଡ଼ିଓ ସୁଟ୍ କରିବାଟା ବହୁତ କଷ୍ଟ ଗରମରୁ ବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ନଜାରାଟା। ଚାଲନ୍ତୁ ସବୁ କାଢ଼ିନି। ତ ଏବେ ଦେଖିପାରୁଥିବେ, ଚିଙ୍ଗଡ଼ି ମାଛ ଭଲସେ ଭାଜି ଯାଇଛି। ଏଇନା ମୁଁ ହଳଦୀ ଗୁଣ୍ଡି, ଝାଳ ଗୁଣ୍ଡି ଆଉ ଲୁଣ ସ୍ୱାଦ ଅନୁସାରେ ପୁରା ମିକ୍ସ କରିଦେଇଛି। ତ ଏବେ ସବଜି ଆଡ଼୍ କରିବା। ଯେଉଁ ରଖିଥିଲେ ସବଜି କାଟିକି, ସବଜି ଆଡ଼୍ କରିଦେବା। ମିକ୍ସ କରିକି ତାକୁ ଟିକେ କିଛି ସମୟ ଘୋଡ଼େଇ ନେବା। ତାପରେ ଯଦି ସୋରିଷ ବାଟୁଛି, ଏ ସୋରିଷ ବାଟା ଦେଇଦେବା ଆଉ ବନେଇଯିବ ଘାଣ୍ଟ। ଏଇ ଶାଗ ଦେଇକି ଚିଙ୍ଗୁଡ଼ି ମାଛ ବହୁତ ସୁନ୍ଦର ଟେଷ୍ଟି ବି ଲାଗେ। ଆପଣମାନେ ବନେଇବେ, ବହୁତ ଟେଷ୍ଟି ଲାଗେ। ଏଇ ଦେଇକି ଭାତ ଖାଇଦେବା ଆଉ ଘୋଡ଼େଇ ନେବା ଏବେ। ତ ଦେଖିପାରୁଥିବେ ଯେ ଦ୍ୱିତୀୟ କଢ଼ାରେ ମୁଁ ବସେଇ ଦେଇଛି। ଏଠି ମାଛ ହେବ, ଚିଙ୍ଗୁଡ଼ି ମାଛ କାରି ହେବ, ନଡ଼ିଆରେ ମତଲବ କ୍ଷୀର ଦେଇକି। ଆଉ ଏଠି ମାଛ ଖଟେଇ, ପଣା ମାଛ ଖଟେଇ ହେବ ଲେମ୍ବୁ ଦେଇକି।
ପାଣି। ତେବେ ଆମେ ସୋରିଷ ପାଣିକି ଆଡ଼୍ କରିଦେବା। ହାଲକା ଟିକେ ପାଣି ଦେଇଦେବା। ତ ଇଏ ବନିଗଲା ମାଛ ଖଟେଇ ଆଉ ଚିଙ୍ଗୁଡ଼ି ମାଛ କାରି ଏବେ ବନିବ। ଆଉ ଏଠି ଚିଙ୍ଗୁଡ଼ି ମାଛ ଯେଉଁ ଘାଣ୍ଟ ବନି ସାରିଛି। ତ ଏବେ ମସଲା ବି ହେଇଗଲାନି ଚିଙ୍ଗୁଡ଼ି ତରକାରୀ ପାଇଁ, ଆଉ ମାଛ ବି ତରକାରୀ ହେଇଗଲାନି। ତବେ ଏଇ ମାଛ ମତଲବ ଏଇ ତରକାରୀ ପାଇଁ ଖଟେଇ ଚିପୁଡ଼ି ନେବା ଲେମ୍ବୁ ରସ ତରକାରୀ ପାଇଁ। ଏବେ ମାଛ ଖଟେଇରେ ଲେମ୍ବୁ ରସ ଦେଇଦେବା। ଏବେ ମାଛ ଖଟେଇ ରେଡ଼ି, ତରକାରୀ ହେଇସାରିଛି। ଗ୍ୟାସ୍ ବନ୍ଦ କରିଦେବା। ତ ଏଠି ଏବେ ଚିଙ୍ଗୁଡ଼ି ମାଛ ପାଇଁ ପ୍ରିପେୟାର କରିବା। ରେଡ଼ି ହେଇଗଲା ମସଲା। ମାଛ ଆଡ଼୍ କରିବା। ଏଠି ନଡ଼ିଆ କ୍ଷୀର ଅଛି, ତ ଆଡ଼୍ କରିଦେବା। ହାଲକା ହାଲକା ବାସ୍ ଟିକେ ପାଣି ଦେଇଦେବା, ଫୁଟ ଆସିଲେ ଫିର ହେଇଯିବ ଚିଙ୍ଗୁଡ଼ି ମାଛ କାରି। ସରିଗଲାନି, ଆପଣମାନେ ଦେଖିପାରୁଥିବେ ଏଠି ଖଟା ତରକାରୀ ରେଡ଼ି ହେଇସାରିଛି, ଆଉ ସେଠି ଚିକେନ୍ ମାଛ କାରି ବସିଛି, ଆଉ ବାସ୍ ସବଜି ବନିକି ରେଡ଼ି। ଆଉ ପୁରା ଗରମ ତ ଗରମ ବହୁତ ହେଇଛି। ବାସ୍ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଫିର୍ ତାଙ୍କୁ ପଚାରିବି ସବଜି କେମିତି ହେଇଛି। ଆଉ ସବଜି ତ ସବୁ ବନି ସାରିଲାନି, ଆଉ ମତଲବ ସେ ଖାଇଲେ ବତେଇବେ, ମତଲବ କହିବେ କେମିତି ହେଇଛି ସବଜି। ଚାଲନ୍ତୁ।
ଦେଖିପାରୁଥିବେ, ସବୁ ରୋଷେଇ ସରିଲାନି ଆଉ ସମସ୍ତେ ଖାଇତେ ବସିବେ।
ଫାଇନାଲି ଖିଆ ଷ୍ଟାର୍ଟ ହେଇଛି। ସିଏ ମୁଁ ପଚାରିବି, ସେ ପୁରା ମାଛ ଲାଗି ଏକଦମ କିରକମ ହେଇଛି ତରକାରୀ?
ଭଲ।
ହଁ, ଭଲ ହେଇଛି।